6 ମାସରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି କି? ହଠାତ୍ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଁ କାହିଁକି କହୁଛି ଯେ 6 ମାସରେ ନିର୍ବାଚନ ହେବ, ତାର ସ୍ପଷ୍ଟ ଚିତ୍ର ଆପଣ କିଛି ସମୟ ମଧ୍ୟରେ ପାଇଯିବେ। ଦର୍ଶକ ବନ୍ଧୁ, 6 ମାସର କଥା ଆଲୋଚନାର ପରିସରକୁ ଏଇଥିପାଇଁ ଆସିଲା, କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଗୋଟିଏ ବଡ଼ ବୟାନ ଦେଇଛନ୍ତି, ଯେଉଁ ବୟାନରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ହେଇପାରେ 2026 ମସିହାରେ ବି, ଅର୍ଥାତ୍ ଏଇ ବର୍ଷ ହିଁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେଇପାରେ। ଗାଁର ନେତାମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଗାଁର କର୍ମୀମାନେ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଗାଁର ଲୋକମାନେ ବି ପ୍ରସ୍ତୁତ ହେଇଯାଆନ୍ତୁ, କାରଣ ପଞ୍ଚାୟତ ନିର୍ବାଚନର ବିଧିବଦ୍ଧ ନହେଲେ ବି ନେତାଙ୍କ ପାଟିରୁ ବାହାରି ସାରିଛି ଯେ ପଞ୍ଚାୟତ ନିର୍ବାଚନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଁ ଗାଁରେ ଟିକେ ରାଜନୀତି ଥମି ଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିବା ବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ନେଇ ନୂଆ ନୂଆ ଖବର ଆସୁଥିଲା ଏବଂ ଆମେ ବାରମ୍ବାର ଏଇ କଥା କହୁଥିଲୁ, ନିର୍ବାଚନ ନାହିଁ କିନ୍ତୁ ରାଜ୍ୟ ରାଜନୀତି ସରଗରମ ହେଉଛି। ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ନିର୍ବାଚନ ବହୁତ ଦିନ ଅଛି ଭଳିଆ ଲାଗେ, କିନ୍ତୁ ଏତେ ଶୀଘ୍ର ନିର୍ବାଚନର ସମୟ ଆସିଯାଏ ଯାହା ଆପଣ କେବେ ଆକଳନ ବି କରିନଥିବେ। ହେଇ ଲାଗୁଥିଲା ଯେ ଏବେ ହିଁ 2024 ନିର୍ବାଚନ ସରିଛି, କିନ୍ତୁ ଗାଁ ନିର୍ବାଚନକୁ ନେଇ ବିଗୁଲ ବାଜି ସାରିଛି। ଆଜି ରାଜ୍ୟ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ତରଫରୁ କହିଛନ୍ତି ଯେ ଜନଗଣନା ଆଗକୁ ଥିବାରୁ ଜନଗଣନା ପୂର୍ବରୁ ପଞ୍ଚାୟତ ନିର୍ବାଚନକୁ ସାରିବା ପାଇଁ ପଡ଼ିବ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଯେବେ ହେବାର ଥିଲା ତାହାର 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ। କାରଣ ପଞ୍ଚାୟତ ନିର୍ବାଚନକୁ ନେଇକରି ଯେତେବେଳେ ଆଲୋଚନା ଚାଲୁଥିଲା, କୁହାଯାଉଥିଲା ଯେ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେଇପାରେ। ଯଦି ତାର 2-3 ମାସ ପୂର୍ବରୁ ହେଲା, ତାହେଲେ 2026 ନଭେମ୍ବର ଡିସେମ୍ବର ଆଡ଼କୁ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଯିବ ଏବଂ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯିବ। ଏହି ପଞ୍ଚାୟତ ନିର୍ବାଚନ ରାଜ୍ୟରେ ରୋଚକ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଏବଂ ଏହି ପଞ୍ଚାୟତ ନିର୍ବାଚନ ରାଜ୍ୟର 3 ନେତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ ଏବଂ 3 ରାଜନୈତିକ ଦଳର ମଧ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ଯାଉଛି ଯେ ଭବିଷ୍ୟତରେ ଏମାନେ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପକାଇବେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପାଇଁ ଏକ ବଡ଼ ପ୍ଲାନ୍ କରୁଛି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି କାହିଁକି ବଡ଼ ପ୍ଲାନ୍ କରୁଛି ଏବଂ ଆଜି ମନମୋହନ ସାମଲ କହୁ କହୁ ବି ଗୋଟେ ବଡ଼ କଥା କହିଛନ୍ତି ଯେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଥିବା ପଞ୍ଚାୟତ ଏରିଆକୁ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଦଖଲ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି 2024 ମସିହାରେ ସରକାରକୁ ଆସିଲା, କିନ୍ତୁ ତା ପୂର୍ବର ପଞ୍ଚାୟତ ନିର୍ବାଚନରେ 30ରୁ 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତରେ ରହିଛି। ଏହା ମଧ୍ୟରେ ଅନେକ ଗୁଡ଼ିଏ ଅପରେସନ ଲୋଟସର ଖବର ସାମ୍ନାକୁ ଆସିଛି, କିନ୍ତୁ ଏବେ ବି ଗାଁ ଗାଁ ମାନଙ୍କରେ ବିଜୁ ଜନତା ଦଳର କର୍ମୀ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ଜିଲ୍ଲା ପରିଷଦ ମାନେ ମଧ୍ୟ ରହିଛନ୍ତି। ତେବେ ଏହି ମଧ୍ୟରେ ଭାରତୀୟ ଜନତା ପାର୍ଟି କ'ଣ ବଡ଼ ପ୍ଲାନ୍ କରୁଛି, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି ତିଆରି କରିଛି। ଷ୍ଟ୍ରାଟେଜିର ଅଂଶ ବିଶେଷ ମିଶ୍ରଣ ପର୍ବ କରିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସଂଗଠନ ଗାଁ ଗାଁରେ ବହୁତ ମଜବୁତ ନଥିବାରୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଛି ଯେ ବିଜୁ ଜନତା ଦଳର କର୍ମୀମାନେ ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି ଏବଂ ସେଇଥିପାଇଁ ଆମ ସହିତ ମିଶୁଛନ୍ତି। ଏହି ସମୟରେ କୁହାଯାଉଛି ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ଯାଜପୁରର ଦାୟିତ୍ୱ ଲିକୁ ସାହୁଙ୍କୁ ଦିଆଯାଇଛି, ମନମୋହନ ସାମଲ ନିଜେ ଭଦ୍ରକର ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ 81 ବିଧାୟକ, କ୍ଷମା କରିବେ 82 ବିଧାୟକ, କାରଣ ନୂଆପଡ଼ା ଜିତିବା ପରେ ଭାରତୀୟ ଜନତା ପାର୍ଟି ପାଖରେ ପୂର୍ବରୁ 78 ବିଧାୟକ ଥିଲେ, ତାପରେ 79 ବିଧାୟକ ହେଲେ, 3 ଜଣ ସ୍ୱାଧୀନ ବିଧାୟକ ସେମାନଙ୍କୁ ସମର୍ଥନ କରୁଛନ୍ତି ଏବଂ ସ୍ୱାଧୀନ ବିଧାୟକମାନେ ସମର୍ଥନ କରିବା ପରେ ସଂଖ୍ୟା ହେଇଯାଉଛି 82। ଏବଂ ଏଇ 82ଟି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଥିବା ପଞ୍ଚାୟତ ଗୁଡ଼ିକୁ ନିଜ ଦଖଲକୁ ଆଣିବା ପାଇଁ ପଡ଼ିବ, ନହେଲେ କାମ କରିବାରେ ଅସୁବିଧା ହେବ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ପ୍ରାୟ 20 ମାସ ବିତିଯିବା ପରେ ବି ଆପଣ ଜାଣିଛନ୍ତି ଯେ ନିଗମ ବୋର୍ଡ଼ ହେଇପାରିନାହିଁ।
ପଞ୍ଚାୟତ ନିର୍ବାଚନରେ ଆପଣ ଯଦି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କୁ ନିଜ ହାତରେ ନ ରଖିବେ କିମ୍ବା ଭାରତୀୟ ଜନତା ପାର୍ଟିର ନ ହେବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଶାସନ କରିବାରେ ବହୁତ ଅସୁବିଧା ହେବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବଡ଼ ପ୍ଲାନ୍ କରିଛି। ଯେଉଁ ନିର୍ବାଚନ ମଣ୍ଡଳୀରେ ନେତାମାନେ ହାରି ଯାଇଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବି ଦାୟିତ୍ୱ ଦିଆଯାଉଛି। ନିଜ ଅଞ୍ଚଳରେ ସଂଗଠନ ବଢ଼ାଅ, ନିଜ ଅଞ୍ଚଳର ନେତାମାନଙ୍କୁ ମିଶ୍ରଣ କର, ନିଜ ଅଞ୍ଚଳରେ କିପରି ସଂଗଠନ ପ୍ରସ୍ତୁତ କରାଯାଇ ପଞ୍ଚାୟତ ନିର୍ବାଚନରେ ଅଧିକ ଭୋଟ ମିଳିପାରିବ ତାକୁ ନେଇ ପ୍ରସ୍ତୁତି ଆରମ୍ଭ କର। ଏବଂ କୁହାଯାଉଛି ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଛି। ସରକାରରେ ଥିବାରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଅନେକ ନେତାଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ସ୍ଥାନରେ ଯଦି ଆପଣ ଦେଖିବେ, ଯେଉଁ କାଉନସିଲର ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି, ଅପରେସନ ଲୋଟସ୍ ଦ୍ୱାରା ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ନୀତି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକମାନେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। କିନ୍ତୁ ଏଇ ଛୋଟିଆ ଛୋଟିଆ ମିଶ୍ରଣ ଭାରତୀୟ ଜନତା ପାର୍ଟିକୁ ଏତେ ଫାଇଦା ନ ଦେଇପାରେ। ଏହି ସମୟରେ ଭାରତୀୟ ଜନତା ପାର୍ଟିକୁ ବଡ଼ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପଡ଼ିଛି। ଗାଁ ଗାଁରେ ନେତାଙ୍କୁ ପଠାଯିବ, କାରଣ ପଞ୍ଚାୟତ ନିର୍ବାଚନ ମୋହନ ଏବଂ ମନମୋହନଙ୍କର ସମ୍ମାନର ପ୍ରଶ୍ନ। ନୂଆପଡ଼ା ଜିତିଗଲେ ଠିକ୍ ଅଛି, ପଞ୍ଚାୟତ ନିର୍ବାଚନ ଅର୍ଥାତ୍ ପୁରା ରାଜ୍ୟରେ ନିର୍ବାଚନ ହେବ। ଗାଁ ଲୋକମାନେ ଯାହାକୁ ଭୋଟ ଦେବେ ସେଇମାନେ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ 2029 ପାଇଁ ଗୋଟିଏ ମଞ୍ଚ ପ୍ରସ୍ତୁତ ହେବ ଯେ ଭାରତୀୟ ଜନତା ପାର୍ଟି ସତରେ ନିଜର ଅଙ୍କକୁ ଗ୍ରାଉଣ୍ଡକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଏହି ପ୍ଲାନ୍ ମଧ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ନିଜର ପ୍ଲାନ୍ ପ୍ରସ୍ତୁତି ପାଇଁ ସବୁ ପ୍ରକାରର କାମ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ଲାନ୍ ଆଗରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ଲାନ୍ କାମ କରିବ ନା ବିଜୁ ଜନତା ଦଳ ଆହୁରି ଭଲ ପ୍ରଦର୍ଶନ କରିବ, ତାକୁ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 2026 କିମ୍ବା 2027ର ପଞ୍ଚାୟତ ନିର୍ବାଚନରେ କାହା କାହା ଭିତରେ ଲଢ଼େଇ ହେବ, ବଡ଼ ପ୍ରଶ୍ନ ଅଟେ। ଯେଉଁ ତିନି ନେତାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଜଣେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନୂଆପଡ଼ା ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତୁଛି, ସେତେବେଳେ ସବୁ ଶ୍ରେୟ ମୋହନ ମାଝୀଙ୍କୁ ଦିଆଯାଉଛି। କିନ୍ତୁ ଯଦି ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କଲା, ତାହେଲେ ସେହି ସମୟରେ ଶ୍ରେୟ ମଧ୍ୟ ମୋହନ ମାଝୀଙ୍କୁ ଦିଆଯିବ। 2017ର କଥା ମନେ ପକାଇ ଦେବା ପାଇଁ ଚାହିଁବି। ବହୁତ ଦୂରରେ ଥିବା ଭାରତୀୟ ଜନତା ପାର୍ଟି ହଠାତ୍ ଭଲ ପ୍ରଦର୍ଶନ କରିଥିଲା ଏବଂ ସେତେବେଳେ ନେତୃତ୍ୱ ନେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଭାବରେ ପ୍ରଶଂସା କରାଯାଇଥିଲା ଯେ ତାଙ୍କ ନେତୃତ୍ୱରେ କେମିତି ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ନମ୍ବରକୁ ଆସି ଭଲ ପ୍ରଦର୍ଶନ କଲା ଭାରତୀୟ ଜନତା ପାର୍ଟି। ସେମିତି 2026 ଶେଷ କିମ୍ବା 2027ରେ ହେଉଥିବା ପଞ୍ଚାୟତ ନିର୍ବାଚନରେ ମୋହନ ମାଝୀଙ୍କୁ ଶ୍ରେୟ ଯିବ, ଯଦି ଭଲ ପ୍ରଦର୍ଶନ କରିବେ ଭାରତୀୟ ଜନତା ପାର୍ଟି। ଏହି ସମୟରେ ମୋହନ ମାଝୀ ମନମୋହନ ସାମଲଙ୍କ ସହିତ ମିଶି କିପରି ନିଜର ସମ୍ମାନକୁ ରକ୍ଷା କରିବେ ଏବଂ ତା ସହିତ ଯେଉଁ କାମଗୁଡ଼ିକ କରିଛନ୍ତି ଏବଂ ଲୋକାଭିମୁଖୀ ଯୋଜନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କ ସରକାର ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଲୋକଙ୍କ ପାଖକୁ ପହଞ୍ଚିଛି ତ, ସେଇ ଏସିଡ୍ ଟେଷ୍ଟ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତାକୁ ମଧ୍ୟ ଆଧାର କରାଯିବ। ଏହି ସମୟ ମଧ୍ୟରେ ଯେଉଁ ବ୍ରାଣ୍ଡ ବିଲ୍ଡିଂ କରାଯାଇଛି, ଲୋକମାନଙ୍କ ପାଖକୁ ମୋହନ ମାଝୀଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ଏହି ବ୍ରାଣ୍ଡ ବିଲ୍ଡିଂ ଫଳରେ ସତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି ତ, ଗାଁ ଗାଁରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିପାରିବ ତ, ଏସବୁ ପ୍ରଶ୍ନର ଉତ୍ତର କେବଳ 2026 ଏବଂ 2027 ଆରମ୍ଭରେ ଦିଆଯାଇପାରିବ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବ। ଦ୍ୱିତୀୟରେ ନବୀନ ପଟ୍ଟନାୟକ, କୁହାଯାଉଛି ହଠାତ୍ ଆକ୍ଟିଭ ହେଇଯାଇଛନ୍ତି ନବୀନ ପଟ୍ଟନାୟକ। ଏହି ସମୟରେ ଯେଉଁ ଦୁଇ ଜଣ ବିଧାୟକ ପାଖରେ ଥିଲେ, ସେଇ ଦୁଇ ଜଣ ବିଧାୟକଙ୍କୁ ବି ଦଳରୁ ବାହାର କରିଦେଇଛନ୍ତି, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ। ଆଉ 48 ବିଧାୟକ ରହିଲେ। ଘନ ଘନ ବୈଠକ ଚାଲିଛି। ସେପଟେ ଯାଜପୁରର ବୈଠକ ପ୍ରମିଳା ମଲ୍ଲିକଙ୍କ ଘରେ ବସିଲା ଏବଂ ଏପଟେ ପିଏସ୍ସିର ବୈଠକ ଚାଲିଛି। ଗୋଟିଏ ପରେ ଗୋଟିଏ ବିଧାୟକ, 40ଟି ବିଧାୟକଙ୍କୁ ଦେଖା କରିସାରିଲେଣି ନବୀନ ପଟ୍ଟନାୟକ। କୁହାଯାଉଛି ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କାରଣ ନୂଆପଡ଼ାରେ ଯେଉଁ ଧକ୍କା ଲାଗିଛି, ନବୀନ ସେହି ଧକ୍କାରୁ ବାହାରିବା ପାଇଁ ପଞ୍ଚାୟତ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ନବୀନକୁ ଆଉ ଥରେ ସମ୍ମାନର ପ୍ରଶ୍ନ ଆସିଯାଇଛି। ନବୀନ ବାବୁ ଯଦି ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରନ୍ତି, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଯିବ। ନେତା ଆଉ ନବୀନକୁ ବିଶ୍ୱାସ କରିବେ ନାହିଁ, କାରଣ ଅନେକ ଲୋକ କହିଲେ ଯେ ନବୀନ ବାବୁ ନୂଆପଡ଼ାକୁ ଦୁଇ ଦୁଇ ଥର ଗଲା ପରେ ବିଜୁ ଜନତା ଦଳ 2 ନମ୍ବରରେ ବି ରହିପାରିଲା ନାହିଁ, 3 ନମ୍ବରରେ ରହିଲା। ନବୀନ ବାବୁଙ୍କୁ ନିଜର ସମ୍ମାନ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳ ଯେ ରାଜ୍ୟରେ ସତରେ ଭଲ ପ୍ରଦର୍ଶନ କରିପାରିବ ଏବଂ ଆଗକୁ ବିଜୁ ଜନତା ଦଳର ଭବିଷ୍ୟତ ରହିଛି, ଏ କଥାକୁ ପ୍ରମାଣିତ କରିବା ପାଇଁ ହେଲେ ପଞ୍ଚାୟତ ନିର୍ବାଚନରେ ଭଲ କରିବା ପାଇଁ ପଡ଼ିବ ଏବଂ ବିଜୁ ଜନତା ଦଳ ଏହାକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବୋଲି କୁହାଯାଉଛି।
ନହେଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ସରେଣ୍ଡର କରିଛି, ଏ କଥା ଲୋକମାନଙ୍କ ପାଖକୁ ଯାଇପାରେ। ଅନ୍ୟପଟେ ଭକ୍ତ ଦାସ, ଯିଏକି ପିକଅପ୍ ତ ଭଲ ନେଇଥିଲେ, ହଠାତ୍ କିନ୍ତୁ ଗାଡ଼ି ମଝିରେ ପଙ୍କଚର ହେଲା। ମହମ୍ମଦ ମୁକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, ଭକ୍ତ ଦାସଙ୍କ ଉପରେ ବର୍ଷିଲେ ଏବଂ ବର୍ଷୁ ବର୍ଷୁ ନୂଆ ଦଳର ଆହ୍ୱାନ ଦେଲେ। ମହମ୍ମଦ ମୁକିମ ଏହି ସମୟରେ ମାର୍ଚ୍ଚ 24ରେ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି ଏବଂ କୁହାଯାଉଛି ଭକ୍ତଙ୍କର ଯେଉଁ ଛୋଟିଆ ମୋଟିଆ ସଂଗଠନ ସେ କରିଥିଲେ, ଯେଉଁ ନେତାମାନଙ୍କୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରିଥିଲେ, ଏହି ସମୟରେ ଭକ୍ତ ଦାସ ମଧ୍ୟ ଟେନସନରେ ରହିଛନ୍ତି। ପ୍ରଥମେ ତ ସମ୍ମାନର ପ୍ରଶ୍ନ, ଏବଂ ଯଦି ମହମ୍ମଦ ମୁକିମ ତାଙ୍କ ସଂଗଠନରୁ ଅନେକ ଲୋକ ନେଇଗଲେ, ତାହେଲେ ଭକ୍ତଙ୍କ ପାଖରେ ଗୋଟିଏ ଶକ୍ତ ଅସୁବିଧା ହେଇପାରେ। ଏହି ସମୟରେ ମୋହନ, ନବୀନ ଏବଂ ଭକ୍ତ 2026 ଶେଷ ଏବଂ 2027 ଆରମ୍ଭର ପଞ୍ଚାୟତ ନିର୍ବାଚନରେ ଏସିଡ୍ ଟେଷ୍ଟ ଦେବେ ଏବଂ ତିନି ଦଳର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ, ଯେଉଁ ଭବିଷ୍ୟତ ଗୁଡ଼ିକ ଅନେକ ଗୁଡ଼ିଏ ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ସେମାନେ ଜାଣିଯିବେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ, ବିଜୁ ଜନତା ଦଳର ସ୍ଥିତି କ'ଣ, କଂଗ୍ରେସର ସ୍ଥିତି କ'ଣ, ଆମକୁ କାହା ଉପରେ ବିଶ୍ୱାସ କରିବା ପାଇଁ ପଡ଼ିବ ଏବଂ କାହା ଉପରେ ବିଶ୍ୱାସ କରିବା ପାଇଁ ପଡ଼ିବ ନାହିଁ। ଗାଁର ନେତାମାନେ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଗାଁର ଲୋକମାନେ ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡ଼ିଆ ପେଜ୍ରେ ସେମାନେ ଲେଖିପାରିବେ। ସମୟ ହୋଇ ନିର୍ବାଚନକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏବେ ଅଙ୍କ କଷା ଚାଲିଛି ଯେ କାହା ପକ୍ଷରେ କେତେ ସଂଖ୍ୟା। ଭାରତୀୟ ଜନତା ପାର୍ଟି ଦୁଇଟି ଅଙ୍କକୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଥିବାରୁ ରାଜ୍ୟସଭାକୁ ପଠାଇ ଦେଇପାରିବ। ବିଜୁ ଜନତା ଦଳ ଗୋଟିଏ ଅଙ୍କ ଅର୍ଥାତ୍ ଗୋଟିଏ ସାଂସଦକୁ ରାଜ୍ୟସଭାକୁ ପଠାଇ ପାରିବ। ଚତୁର୍ଥ ଆସନକୁ ନେଇକରି ଏବେ ବି କନଫ୍ୟୁଜନ ରହିଛି ଏବଂ ଚତୁର୍ଥ ଆସନକୁ ନେଇ ଦୁଇ ଜଣଙ୍କର ନାଁ ଆଲୋଚନା ହେଉଥିଲା। ଗୋଟିଏ ହେଉଛନ୍ତି ଶିଳ୍ପପତି ଡିଆର୍ ପଟ୍ଟନାୟକ ଏବଂ ଆଉ ଜଣେ ଦିଲ୍ଲୀପ ରାୟ। ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଚତୁର୍ଥ ଆସନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସହଯୋଗରେ ଯିବ, ଏ ଆଲୋଚନାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ସତରେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଉଛନ୍ତି କି? ଏକଥା କାହିଁକି ମୁଁ ଆପଣଙ୍କ ନିକଟରେ ରଖୁଛି? କିଛି ଦିନ ପୂର୍ବରୁ ଆପଣଙ୍କ ନିକଟକୁ ଗୋଟିଏ ପ୍ରତିକ୍ରିୟା ଆସିଥିଲା, ଯେଉଁ ପ୍ରତିକ୍ରିୟାକୁ ଆମେ ବିଶ୍ଳେଷଣ କରିଥିଲୁ ଏବଂ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଦେଖିଲେ ପେଟରେ ଥିବା କଥା ବାହାରକୁ ବାହାରିଯାଏ। ହଠାତ୍ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ଚତୁର୍ଥ ଆସନ ଅର୍ଥାତ୍ ଆପଣଙ୍କର ତୃତୀୟ ଅଙ୍କରେ କିଏ ଜିତିବ? ସିଧା ସିଧା କହିଦେଲେ ପୃଥ୍ୱୀରାଜ ହରିଚନ୍ଦନ ଯେ ଆମେ ହିଁ ଜିତିବା ପାଇଁ ଯାଉଛୁ, ସମୀକରଣ ପ୍ରସ୍ତୁତ ହେଇସାରିଛି ଏବଂ ସବୁ ପ୍ରକାରର କଥା ଯାହା ହେବା କଥା ହେଇସାରିଛି, ଦୁଇଟି ଆସନ ଜିତିବୁ ଏବଂ ତୃତୀୟ ଆସନ ବି ଜିତିବୁ। ଏହାରି ମଧ୍ୟରେ ଆମେ ଭାବିଲୁ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ କିଛି ଗୋଟିଏ ବଡ଼ ଖବର ଥିବ ଏବଂ ଜଣେ ବଡ଼ ନେତା ହିସାବରେ, ବଡ଼ ମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଇଣ୍ଟରନାଲ ଖବର ନିହାତି ଭାବରେ ତାଙ୍କ ପାଖରେ ଥିବ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଉଛନ୍ତି ଏବଂ ଘରକୁ ଯାଇ ବହୁ ସମୟ ଆଲୋଚନା କରୁଛନ୍ତି, ରାଜ୍ୟସଭାକୁ ନେଇ ଆଲୋଚନା ହେବା, ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ଦେବା, ଦିଲ୍ଲୀପ ରାୟଙ୍କର ନାଁ ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା, କିଛି ସମୟ ମିଟିଂ କରିବା ପରେ ଘରୁ ବାହାରିବା, ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ନ ଦେବା ଏବଂ ତାପରେ ପରେ କହିବି ବୋଲି କହିବା ଏବଂ ପୃଥ୍ୱୀରାଜ ହରିଚନ୍ଦନ କହିଦେବା ଯେ ଆମେ ସେମିତିରେ ମିଟିଂ କରୁଥିଲୁ ସାଙ୍ଗସାଥି ହିସାବରେ। ରାଜନୀତିର ପ୍ରତ୍ୟେକ ଭେଟ ପଛରେ ଅନେକ ଗୁଡ଼ିଏ କାରଣ ଥାଏ ଦର୍ଶକ ବନ୍ଧୁ, ଯେଉଁ କାରଣ ଗୁଡ଼ିକ ଆମେ ଦେଖିବା ପାଇଁ ଚେଷ୍ଟା କରୁ। ୟା ପଛରେ ଅନେକ ଗୁଡ଼ିଏ ସତ୍ୟତା ଲୁଚି ରହିଥାଏ ଏବଂ ଅନେକ ଗୁଡ଼ିଏ ଅର୍ଦ୍ଧ ସତ୍ୟ ଲୁଚି ରହିଥାଏ। କିନ୍ତୁ ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ହେଉଥିବା ବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ଦିଲ୍ଲୀପ ରାୟଙ୍କୁ ଦେଖିବା ଆହୁରି ଚର୍ଚ୍ଚା ବଢ଼ାଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଦୁଇଟି ଆସନ ମଧ୍ୟରୁ ଦିଲ୍ଲୀପ ରାୟଙ୍କୁ ପଠାଇବେ ନା ବିଜେଡି ବିଜେପିର ସଂଯୋଗରେ ଯେଉଁ ଆସନ ହେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ହେଉଛି ସେଇ ଆସନରେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। 2024 ନିର୍ବାଚନରେ ଦିଲ୍ଲୀପ ରାୟ ବିଧାୟକ ପ୍ରାର୍ଥୀ ହୋଇଥିଲେ ମଧ୍ୟ ହାରି ଯାଇଥିଲେ। ଏହି ସମୟରେ କୁହାଯାଉଛି ଦିଲ୍ଲୀପ ରାୟ ରାଜ୍ୟସଭା ଯିବା ପାଇଁ ଚାହାନ୍ତି ଏବଂ ସେଥିପାଇଁ ତାଙ୍କର ଲବି ମଧ୍ୟ ଷ୍ଟ୍ରଙ୍ଗ ରହିଛି ଏବଂ ଅନେକ ନେତା ଚାହୁଁଛନ୍ତି ସେ ରାଜ୍ୟସଭା ଯାଆନ୍ତୁ। ସତରେ ଦିଲ୍ଲୀପ ରାୟ ରାଜ୍ୟସଭା ଯିବେ କି? ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା ସଂକେତ ଦେଉଛି କି ଯେ ଏହା ରାଜ୍ୟସଭା ଯିବା ପୂର୍ବର ଏକ ଭେଟ ଅଟେ ନା ଏହା କେବଳ ଏକ ସାକ୍ଷାତ, ତାହା ଭବିଷ୍ୟତ ହିଁ କହିବ ଦର୍ଶକ ବନ୍ଧୁ। କିନ୍ତୁ ଏ ଭିଜୁଆଲ ଅନେକ କଥା କହୁଛି। ଦୁଇ ବନ୍ଧୁଙ୍କ ମିଳନ କ'ଣ ହେଲେ କଥା? ଦୁଇ ବନ୍ଧୁ କିଏ? ନବୀନ ପଟ୍ଟନାୟକ ଏବଂ ଏୟୁ ସିଂଦେଓ।
କୁହାଯାଏ ଉଭୟଙ୍କର ବନ୍ଧୁତ୍ୱରେ ଗୋଟିଏ ଅଲଗା ପ୍ରକାରର ଚମକ ଥିଲା। ଯେତେବେଳେ ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକ ପ୍ରବେଶ କରୁଥିଲେ 1997-98 ମସିହା ବେଳକୁ ଜିଗରି ଦୋସ୍ତ ଥିଲେ ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକ, ଏବଂ ସେତେବେଳେ ତାଙ୍କର ବନ୍ଧୁତାକୁ ନେଇକରି ଚର୍ଚ୍ଚା ହେଉଥିଲା। କିନ୍ତୁ 2026 ମସିହାରେ ରାଜ୍ୟ ରାଜନୀତି କଡ଼ ଲେଉଟାଉଥିବା ବେଳେ, ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଅନଙ୍ଗ ନବୀନଙ୍କ ଭେଟଘାଟ ଏବେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳରେ ଯେତେବେଳେ ହଲଚଲ ଚାଲିଛି ଏବଂ ଏହି ହଲଚଲ ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବାହାର କରିଦିଆଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇକରି କଥାବାର୍ତ୍ତା ଚାଲିଛି। ଜଣେ ପରେ ଜଣେ ବିଧାୟକ ନବୀନ ନିବାସକୁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ନବୀନ ବାବୁ ସେମାନଙ୍କ ସହିତ ମିଶିକରି କଥା ହେଉଛନ୍ତି, ସେମାନଙ୍କ ସହିତ ଭିଜୁଆଲ ଗଣମାଧ୍ୟମକୁ ଦେଉଛନ୍ତି, ଭିଜୁଆଲ ଆମେ ଟିଭିରେ ପ୍ରସାରିତ କରୁଛୁ। ଅର୍ଥାତ୍ ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି। ଏହି ସମୟରେ ହଠାତ୍ ନବୀନ ନିବାସ ବାହାରେ ଅନଙ୍ଗ ଉଦୟ ସିଂଦେଓଙ୍କର ଆବିର୍ଭାବ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କଲା ଯେ ହଠାତ୍ 4-5 ବର୍ଷ 6 ବର୍ଷ ଧରି ରାଜ୍ୟ ରାଜନୀତିରେ ମୁହଁ ଟିକେ ଝାପ୍ସା ପଡ଼ିଯାଇଥିବା ଏୟୁ ସିଂଦେଓ ପୁଣି ଥରେ ନବୀନ ନିବାସକୁ କାହିଁକି ଗଲେ? କିଛି ଜଣଙ୍କୁ ପଚାରୁ ପଚାରୁ ସେମାନେ ମୁହଁକୁ ଚାପି ଦେଇ କହିଲେ ଦୁଇ ବନ୍ଧୁ ହଠାତ୍ ଭେଟି ଥାଇପାରନ୍ତି, କାରଣ ଆଗରୁ ତ ଆମେ ଏ ମିଳନ ଦେଖିନଥିଲୁ, 4-5 ବର୍ଷ ମଧ୍ୟରେ ଏ ଭିଜୁଆଲ ଆମେ ଦେଖିନଥିଲୁ। ହଠାତ୍ ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସ କାହିଁକି ଆସିଥିଲେ ତାକୁ ନେଇ ଆଲୋଚନା ଜୋର ଧରିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ରାଜ୍ୟସଭା ନିର୍ବାଚନକୁ ନେଇ କଥାବାର୍ତ୍ତା ଚାଲିଥିବା ବେଳେ 3ରୁ 4ଟି ଆକଳନ କରାଯାଉଛି ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକଙ୍କର ମିଳନକୁ ନେଇକରି। ଗୋଟିଏ ଆକଳନ ଏଇଆ ଯେ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନଙ୍ଗ ଉଦୟ ସିଂଦେଓ ତାଙ୍କର ପୁରୁଣା କଥା, ପୁରୁଣା ଅଭିଯୋଗ ଏବଂ ପୁରୁଣା ଜିନିଷକୁ ନିଜର ବନ୍ଧୁ ନବୀନ ବାବୁଙ୍କୁ କହିବା ପାଇଁ ଆସୁଥାଇପାରନ୍ତି, କିମ୍ବା ତାଙ୍କ ମନରେ ରାଜ୍ୟସଭା ନିର୍ବାଚନକୁ ନେଇ କୌଣସି ପ୍ରକାରର ଆଶା ଥାଇପାରେ କିମ୍ବା ଆଶଙ୍କା ଥାଇପାରେ, କିମ୍ବା ନିଜ ବନ୍ଧୁଙ୍କୁ ନିଜ ମନର କଥା ସେ କହିବା ପାଇଁ ଆସୁଥାଇପାରନ୍ତି। ଅନ୍ୟପଟେ କୁହାଯାଉଛି ବିଜୁ ଜନତା ଦଳ ଏକ ବଡ଼ ଆନ୍ଦୋଳନ ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ଯାଉଛି। ଡବଲ ଇଞ୍ଜିନ୍ ସରକାରକୁ କାଉଣ୍ଟର କରିବା ପାଇଁ ବଡ଼ ବଡ଼ ନେତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ନବୀନ। ଏୟୁ ସିଂଦେଓ ମଧ୍ୟ ଜଣେ ଅନୁଭବୀ ନେତା ହୋଇଥିବାରୁ ଏବଂ ପଶ୍ଚିମ ଓଡ଼ିଶାର ନେତା ହେଉଥିବାରୁ ତାଙ୍କ ସହିତ କଥା ହେବା ପାଇଁ ନବୀନ ବାବୁ କିଛି ସମୟ ନେଇଥିବେ ଏବଂ ତାଙ୍କର ଅନୁଭବରୁ କିଛି କଥା ସେ ହେଇଥିବେ। ଅନ୍ୟପଟେ ଆଉ ଗୋଟିଏ ଆଲୋଚନା ହେଉଛି ଦର୍ଶକ ବନ୍ଧୁ, 1998 ମସିହାର କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ବିରୋଧୀ ଦଳରେ ଥିଲା ବିଜୁ ଜନତା ଦଳ, ସେହି ସମୟରେ ଅନଙ୍ଗ ଉଦୟ ସିଂଦେଓଙ୍କୁ ସେହି ସମୟରେ ରାଜ୍ୟସଭା ପଠାଇବା ପାଇଁ ନିର୍ବାଚନ ହେଇଥିଲା ଏବଂ ସେହି ସମୟରେ ନିଜ ବନ୍ଧୁଙ୍କୁ ବିଭିନ୍ନ ସମୟରେ ଧୋକା ଦେଇଥିବା କିଛି ବିଧାୟକଙ୍କୁ ସିଧା ସିଧା ସସ୍ପେଣ୍ଡ କରିଦେଇଥିଲେ ନବୀନ ପଟ୍ଟନାୟକ। ଏବଂ 1998 ମସିହା ପରେ ବିଜୟ ମହାପାତ୍ରଙ୍କର କେସ୍ ହେଇଥିଲା 2000 ମସିହାରେ, ଯେଉଁ କେସ୍କୁ ସାରା ରାଜ୍ୟ ମନେ ରଖିଛି। ସେ କାହାଣୀ ମୁଁ ବି ଆପଣଙ୍କୁ ଶୁଣେଇଛି ଯେ 2000 ମସିହାରେ କିପରି ଶେଷ ସମୟରେ ବିଭିନ୍ନ ପ୍ରକାରରେ ଅତନୁଙ୍କୁ ଆଣି କେମିତି ବିଜୟଙ୍କୁ ଆଉଟ୍ କରିଥିଲେ ନବୀନ ପଟ୍ଟନାୟକ। ସେ କାହାଣୀ ଆମର ଏଇଥିପାଇଁ ମନେ ପଡ଼ିଯାଉଛି, ବିଜୟଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସୁଥିବା ବେଳେ ଅନଙ୍ଗ ଉଦୟ ସିଂଦେବ ପୁଣି ଥରେ ଆବିର୍ଭାବ ହୋଇଛନ୍ତି ନବୀନ ନିବାସରେ, ନବୀନଙ୍କ ସହିତ କଥା ହୋଇଛନ୍ତି। ବିଜୟଙ୍କ କଥାକୁ କାଉଣ୍ଟର କରିବା, ବିଜୟଙ୍କ ବୁଲାବୁଲିରେ କ୍ରୋଧିତ ହେବା ନବୀନ ପଟ୍ଟନାୟକ ଅନଙ୍ଗ ଉଦୟ ସିଂଦେବକୁ କାହିଁକି ଭେଟିଲେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ରାଜନୀତିରେ ନେତାଙ୍କର ଭେଟଘାଟ ଅନେକ ଗୁଡ଼ିଏ ଆକଳନ ଗଣମାଧ୍ୟମ ପ୍ରତିନିଧିଙ୍କ ମନରେ ଆଣେ। କିଛି ସାକ୍ଷାତ ସାଧାରଣ ସାକ୍ଷାତ ହେଇଥାଇପାରେ, କିନ୍ତୁ କିଛି ସାକ୍ଷାତ ସାଧାରଣ ଦିଶୁଥିଲେ ବି ପଛରେ ଅନେକ ଗୁମର କଥା, ଅନେକ ଭିତିରି କଥା ଥାଇପାରେ। ଆମେ ଆଶା କରୁଛୁ ଏହି ସାକ୍ଷାତ ଏକ ସୌଜନ୍ୟମୂଳକ ସାକ୍ଷାତ ହେଇଥାଇପାରେ, କିନ୍ତୁ ରାଜନୀତିର ଅଂଶ ଯଦି ଏଥିରେ ଥିବ ତାହେଲେ ତାହା ରାଜ୍ୟରେ ବିଭିନ୍ନ କଥାକୁ ଭବିଷ୍ୟତରେ ସାମ୍ନାକୁ ଆଣିବ। ଏୟୁ ସିଂଦେଓଙ୍କର ବୟସ 80 ହୋଇଥିଲେ ବି ଜଣେ ଅଭିଜ୍ଞ ରାଜନେତାଙ୍କର ମତ ନେଇ ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି ନବୀନ ପଟ୍ଟନାୟକ, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।